କିଏ ଭାନି ପେଡିଗ୍ରି ଖାଇଛି? ହଁ, ତାର ତମେ ସବୁ କ'ଣ ଖାଇଯାଉଛ? ଇଟିଲି ତରକାରୀ, ବରା ତରକାରୀ, ଛେନାପୋଡ଼। ଆଉ ବଢ଼ିଆ ଖାଉଛ ଆଉ, ଖାଅ ଖାଅ। ଝିଟି ପିଟିକି ଦେଖିକି ହାତ ଛାଡ଼ିଲାଣି ଭାନି। ଝିଟି ପିଟି ଦେଖେ ଦେଖେ ଦେଖେ, ସେଠି ଉପରେ। ନାଇଁ, ତମେ ସବୁ ଖାଉଛ, ତାକୁ ଦଉନ। ସେ ତା ମନ ଯାଇକି ଖାଇବା ଜିନିଷ ଉପରେ। ଆଉ ତ କାଇଁ ବସିଛୁ? ଆଁ, ବରା ଖାଇବୁ ଭାନୁ? ତୁ ବଲା ଖାଇ, ବଲା ଖାଇ। ଓ ଫୁଲେଇ ଆଇଲା। କେହି ଦଉନାହାନ୍ତି ଆଉ ମୁଁ ଟିକେ ଫୁଲେଇ ଡାକିଦେଲି ତ, ସେଥିପାଇଁ ସେ ଭାବିଲା ମୁଁ ଦେବି। ଦେଲୁ ଟିକେ ଅଂଶ ତାକୁ, ଟିକେ ତାକୁ ଦେବୁ। Thank you. ନେଲେ ମୋ ଛୁଆ ଚାହିଁଛି ମୋ ଧନକୁ ଟିକେ। ଏରେ ବରା କ'ଣ ପସନ୍ଦ ହଉନି ନା କ'ଣ? ଫୋପାଡ଼ି ଦେଲା ତଳେ, ଜାକି ହେଇଗଲା। ଏଇ ଯା ଯା।
ପଛକୁ ଦେଖନ୍ତୁ।
ହୁଁ, ତାର ଖାଇଲା ଟିକେ ଟିକେ। ଆଉ ତୁ କ'ଣ ଖାଇଥାନ୍ତୁ? ଛେନାପୋଡ଼? ହଁ ବା, ତତେ ତ ଖାଲି ଦେବି ଆଉ ଛେନାପୋଡ଼। ଆଉ ଆଜି ବାହାରୁ କିଣା ହେଇକି ଆସିଛି ଆମର ଇଟିଲି ତରକାରୀ, ଛେନାପୋଡ଼। ଆଜି ରବିବାର, ମାଛ କରିଦେବା ଆଉ। ହାପି ମାଛ ତରକାରୀ, ବଡ଼ ମାଛ, ଭାକୁର କି ମାଗୁର ମୁଁ ଜାଣେ। ଆଜି ରାତିରେ ଫିଷ୍ଟ ହେବ ଛାତ ଉପରେ। ପାପା ବାମ୍ବ ଆଣିବେ, ବାମ୍ବ ଚିକେନ୍ ହେବ। ଆଉ ପାପା ଯାଇଛନ୍ତି ଛତିଆ ବା, ଛତିଆରେ କାମ ସାରିକି ବାମ୍ବ ଆଣିବେ। ମମି କହିବ ବମ୍ବ, ବାମ୍ବ କହିପାରିବନି। କହିବ ସେ ବୋମ୍ବ ଚିକେନ୍ ଖାଇବ, ତମେ ବମ୍ବ। ତାର ସବୁ ନୂଆ ନୂଆ ନାଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ଆଜି ହେଉଛି ରବିବାର। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ପୂଜା ସାରିକି ପଳାଇ ଆସିଲିଣି। ପିଲାମାନେ ତ ବ୍ରେକଫାଷ୍ଟ କରୁଛନ୍ତି, ଆପଣମାନେ ଦେଖିଲେ। ତ ମୁଁ ଏଠି ପିଆଜ କାଟୁଛି, କାହିଁକିନା ଆଜି ଜଲ୍ଦି ଜଲ୍ଦିରେ ଟିକେ ଅଛି। ଆଜି ରୋଷେଇ ମୁଁ କରିବିନି, ମୋ ସାନ ଭଉଣୀ ଆଜି ରୋଷେଇ କରିବ, ତାକୁ ମୁଁ କହିଦେଇଛି। କାହିଁକିନା ମୁଁ ଆଜି ଯିବି ଜଣଙ୍କୁ ଭେଟ କରିବାକୁ, ତ ଯାହାକୁ ମୁଁ କଥା ଦେଇଛି ଯିବି। କାହାକୁ ଦେଖା କରିବାକୁ ଯିବି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି, ବ୍ଲଗ୍ରେ ବି ଆଣିବି, ଆପଣମାନେ ଦେଖିବେ। ତ ଏଠି ମୁଁ ମସଲା ପ୍ରିପେୟାର କରୁଛି, ମସଲା ବାଟି ଦେଇକି ଯିବି। ମାଛ ଆଜି ହେବ, ମାଛ ତରକାରୀ। ତ ମୋ ସାନ ଭଉଣୀ ଆଜି ରାନ୍ଧିବ। ତ ମୁଁ ଏଠି ସୋରିଷ ମସଲା, ଯେମିତି ବେସର ପାଇଁକି ଯାହା ସବୁ ମସଲା ଦରକାର ପଡ଼େ ବଟାବଟି ପାଇଁ, ମୁଁ ସେସବୁ ବାଟି ଦେଉଛି। ଏଠି ମୁଁ ସୋରିଷ ମସଲା ବାଟିକି ରଖିଦେଇଛି। ଆଧିରେ ମୁଁ ପିଆଜ, ରସୁଣ ଆଉ ଜିରା, ହାଲକା ଟିକେ ଧନିଆ, ତା ସହିତ ପିଆଜ ଆଉ ରସୁଣ ଆଡ଼୍ କରିଛି ଆଉ ଶୁଖିଲା ଲଙ୍କା ବି ଦେଇଛି। ତାପରେ ଏଠି ଧଳା ସୋରିଷ ଆଉ କଳା ସୋରିଷ ଦୁଇଟା ଯାକ ମୁଁ ବାଟିଛି ଏଥିରେ। ଆପଣ ଚାହିଁଲେ ପୋସ୍ତ ବି କିଛି ଆଡ଼୍ କରିପାରିବେ ମାଛ ତରକାରୀ ପାଇଁ। ତ ଏଠି ଟମାଟୋ ଦୁଇଟା ମୁଁ କାଟି ଦେଇଛି ଛୋଟ ଛୋଟ ସାଇଜ୍ର, ଏଡ଼ିକି ଏଡ଼ିକି ଟମାଟୋ। ବହୁତ ତ ରେଟ୍ ଆପଣମାନେ ଜାଣିଥିବେ, ସବୁଆଡ଼େ ରେଟ୍ ବଢ଼ିଯାଇଛି। ଟିକେ ଟିକେ ଟମାଟୋ ଦୁଇଟା କାଟି ଦେଇଛି, କାହିଁକିନା ଟମାଟୋ ନହେଲେ ତ ଆଉ ତରକାରୀ ହେଇପାରିବନି, ଇମ୍ପସିବୁଲ୍। ବିନା ପିଆଜ ରସୁଣରେ ଖାଇ ହେବ, କିନ୍ତୁ ଟମାଟୋ ବିନା ଖାଇ ହେବନି। ଏଠି ପିଆଜକୁ ବି ଗୋଟେ ଛୋଟ ଛୋଟ କରି ପୁରା ଚୁନା ଚୁନା କରି କାଟି ଦେଇଛି। ତ ୟାକୁ ସବୁ ସାନ ଭଉଣୀକୁ ଦେଇ ଦେଇଯିବି, ସେ ତାର ପ୍ରିପେୟାର କରିବ। ମାଛ ବି ଅଲରେଡ଼ି ଆସିଗଲାଣି। ମାଛ ବାପା କହିଦେଇଥିଲେ, ବାଇଆ ଅଙ୍କଲ ପଠେଇ ଦେଇଛନ୍ତି। କେମିତିଆ ମାଛ କ'ଣ ମୁଁ ଏତେବେଳେ ପର୍ଯ୍ୟନ୍ତ ଖୋଲିନି, ଖୋଲିଲେ ଦେଖେଇବି। ମାଛକୁ ଧୋଇ ଧାଇକି ଥୋଇ ଦେଇଛି ପରିଷ୍କାର କରିକି। ଏଥିରେ ଲୁଣ ହଳଦୀ ଗୋଳେଇକି ଲେମ୍ବୁ ରସ ଦେଇକି ରଖିଦେବି। ଏଠି ବିହନ ବି ପଳାଇ ଆସିଛି। ଆକୁ କେତେବେଳେ କରିବ ମୁଁ ସେ ଭାବୁଛି। ତାକୁ ତ ଏଗୁଡ଼ା କିଛି କରି ଆସିବନି। ଆକୁ ବି ମୁଁ ରଖିଦେଇଥିବି, ମୁଁ ଆସିଲେ କରିବି। ତ ସାଙ୍ଗମାନେ, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ କହିଥିଲି କି ମୋତେ ଗୋଟେ ଆଜି ଜାଗାକୁ ଯିବାର ଅଛି, ଆଉ ସେ ଜାଗାଟା ହେଉଛି କ'ଣ, ଜଣଙ୍କ ଘରକୁ ଯିବି। କାହିଁକିନା କାଲିର ଯେଉଁ ପୁରୁଣା ବ୍ଲଗ୍ରେ ବି ଆପଣମାନଙ୍କୁ ଗୋଟେ ଦିନ ପୂର୍ବରୁ ଗୋଟେ ବ୍ଲଗ୍ ବନେଇଥିଲି, ଖାସ୍ ତାଙ୍କ ବିଷୟରେ କିଛି କହିଥିଲି, ଯେଉଁ କ୍ୟାନ୍ସର ଜର୍ଣ୍ଣି ବିଷୟରେ। ତାଙ୍କର ଯେଉଁ ବ୍ଲଗ୍ ସେ ବନାନ୍ତି, ମୁଁ ସବୁ ବ୍ଲଗ୍ ତାଙ୍କର ଦେଖିଛି। ରାତିରେ ମୋତେ ତ ଟାଇମ୍ ହୁଏନି, କିନ୍ତୁ ଫିର୍ ବି ମୁଁ ରାତିରେ ଶୋଇବା ପୂର୍ବରୁ ହିଁ ତାଙ୍କର ଟିକେ ଦେଖିଦିଏ ଆଉ ମୋତେ ଭଲ ଲାଗେ ତାଙ୍କର କେଉଁ ଦିନ କ'ଣ ହେଲା। ମୋତେ ଲାଗେ ଯେମିତି ତାଙ୍କ ଜାଗାରେ ମୁଁ ଠିଆ ହେଇଛି, କାହିଁକିନା ତାଙ୍କର ବି ଦୁଇଟା ପୁଅ, ମୋର ବି ଦୁଇଟା ପୁଅ। ଆଉ ଯେହେତୁ ଆମେ ଫାର୍ଷ୍ଟ ତ ହେଉଛି ଆଉ ଆମେ ଦୁଇ ଜଣ ଯାକ ମହିଳା, ମୁଁ ବି ମହିଳା, ସେ ବି ମହିଳା। ଆଉ ତାଙ୍କର ସବୁ ବ୍ଲଗ୍ ମୁଁ ଦେଖିଛି। ସବୁ ବ୍ଲଗ୍ ମୋତେ ତାଙ୍କର ବହୁତ ଭଲ ଲାଗେ ଆଉ ଇନ୍ସପାୟାର ବି ମୁଁ ହୁଏ, ଯାହା ହଉ କେତେ ସାହସ ଅଛି, କେତେ ଷ୍ଟ୍ରଙ୍ଗ ଲେଡ଼ି। ଆଉ ମୁଁ ଆଜି ତାଙ୍କ ପାଖକୁ ଯାଉଛି। ତାଙ୍କ ନାଁ ହେଉଛି ସଂଘମିତ୍ରା। ସଂଘମିତ୍ରାଙ୍କ ପାଖକୁ ମୁଁ ଆଜି ଯିବି। ଆଉ କିଛି ମୁଁ ସେମିତି ମାଇଣ୍ଡରେ କିଛି ବି ମୁଁ ମାନେ ପୁରା ବ୍ଲାଙ୍କ ହେଇକି ହିଁ ଯାଉଛି। ଆଉ ତାଙ୍କୁ ଦେଖିବି ମାନେ କ'ଣ ସେ ମାନେ ତାଙ୍କ ସହିତ ମୁଁ କାଲି ଫୋନ୍ରେ କନଭରସେସନରେ ସେ ମୋତେ କହିଲେ ଯେ କି ସିଏ ମୋତେ ଦେଖା କରିବାକୁ ଆସିବେ ବୋଲିକା। କିନ୍ତୁ ମୁଁ ତାଙ୍କୁ କହିଲି, ମୁଁ ଆପଣ କାହିଁକି ମୋ ପାଖକୁ ଆସିବେ? ମୁଁ ଆପଣଙ୍କ ପାଖକୁ ଯିବି। ଆପଣ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଆପଣଙ୍କ ପାଖକୁ ଯିବି। ଏବେ ପକେଇଲା ତାକୁ ବାନ୍ଧିଦେଲୁ, ଆଗେ ବାନ୍ଧିଦେ, ସେ ଉପରେ ଚେୟାରଟା ଦେଇ ଆସୁ। ହଁ।
ତ ଏଇଠୁ ମୁଁ ଘରୁ ବାହାରିକି ପଳେଇ ଆସିଛି। ଏଠି ଆସିକି ଫଳ ଦୋକାନ ପାଖରେ ୱେଟ୍ କରିଛି। ତ ଫଳ କ'ଣ ନେବି ମ୍ୟାଡ଼ାମଙ୍କ ପାଇଁକି, ସଂଘମିତ୍ରା ମ୍ୟାଡ଼ାମଙ୍କ ପାଇଁ, ସେଇଟା ମୁଁ ଡିସାଇଡ଼୍ କରୁଛି ଯେ କ'ଣ କ'ଣ ନେବି। ତ ମୁଁ ଜାଣିନି ତାଙ୍କୁ କେଉଁ ଫ୍ରୁଟ୍ସ ଆଲାଉ ଅଛି, କେଉଁଟା ଫ୍ରୁଟ୍ସ ଆଲାଉ ନାହିଁ। ବଟ୍ ମୋ ମୁଣ୍ଡକୁ ଯାହା ଯେତିକି ଜୁଟିଲା, ମୁଁ ଭାବିଲି ଏଇସବୁ ଫ୍ରୁଟ୍ସ ତ ଅବଭିୟସଲି ଖାଇପାରିବେ। ତ ମୁଁ ତରଭୁଜ, ଆପଲ୍ ଆଉ ମ୍ୟାଙ୍ଗୋ ଏବେ ସିଜନ୍ରେ ଆସିଛି, ତ ସେଗୁଡ଼ା ଚଉସା ଆମ୍ବ ଆସିଛି, ଏଇଥିରୁ କିଛି କିଛି ନେଇକି ଯାଇଥିଲି। ତ ଏବେ ଯାଇ ମୁଁ ତାଙ୍କ ଘରେ ଅଲରେଡ଼ି ପହଞ୍ଚିଗଲି।
କେମିତି ଅଛ? ଭଲ ଅଛି, ଭଲ ଅଛି। ବାସ୍ ବାସ୍ ବାସ୍, ମୁଣ୍ଡିଆ ମୁଣ୍ଡିଆ ମାରନି। ବିଷ୍ଣୁ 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 ବିଷ୍ଣୁ।
ଲଭ୍ର ଯେଉଁ ମ୍ୟାଡ଼ାମ୍, ତ ମ୍ୟାଡ଼ାମ୍ ମୋ ପାଖକୁ କେବେ ଆସିଛନ୍ତି। ଆପଣଙ୍କ ନାଁ କୁହନ୍ତୁ ମ୍ୟାଡ଼ାମ୍।
ମୋ ନାଁ ସମସ୍ୟା ନନ୍ଦ।
ଦେଖନ୍ତୁ, ସମସ୍ୟା ନନ୍ଦ, ମୁଁ ଆଜି ଲାଇଭ୍ରେ ବି ସେ ମୋ ପାଖରେ ଅଛନ୍ତି, ଏଇଟା ମୋର ବଡ଼ ଭାଗ୍ୟ। ଦେଖନ୍ତୁ, ଆକ୍ଚୁଆଲି
ମୋର ଭାଗ୍ୟ, ଆପଣଙ୍କର କଣ ଭାଗ୍ୟ?
ଲାଇଭ୍ରେ ମୋର ଏଥିରେ କମେଣ୍ଟ ସେକ୍ସନଟା କାହିଁ ଆସୁନି?
ଆସୁନି ଆପଣ ଲାଇଭ୍ରେ, ମୁଁ ବି ଜାଣିପାରୁନି। ମୁଁ କେବେ ଲାଇଭ୍ ଆସିନି।
ମୁଁ ବି ଆସିନି।
ମୁଁ କେବେ ଲାଇଭ୍ ଆସିନି।
ସରି, ଫାର୍ଷ୍ଟ ଟାଇମ୍ ଆସୁଛି, ତେଣୁ ଆମେ ବି ଜାଣିପାରୁନୁ। ଆଉ ଟିକେ ଫ୍ୟାନ୍ଟା ଦେଇଦି ତାଙ୍କର, ମୁଁ ଏସିଟା ଅନ୍ କରିନି ନା।
ନାଇଁ, କିଛି ଦରକାର ନାହିଁ, ଥଣ୍ଡା ଅଛି ପାଗ।
ହଁ, ତ ଏଇଠି କମେଣ୍ଟସ୍ ଅଛି, ଦେଖନ୍ତୁ। ମତେ ହଁ, ମୁଁ ତ ଆଉ ଗୋଟେ ଫୋନରୁ ଦେଖୁଛି।
Comments ଏଥିରେ ଆସୁଛି, ନାଇଁ? ଓହୋ।
ଏଥିରେ ଆସୁଥିଲା, ହଠାତ୍ କେମିତି ବନ୍ଦ ହେଲା। ଏଇଟା କଣ ମାରିଥିଲା ମୁଁ ଜାଣିପାରିଲିନି।
ଆରେ, ସେଟା ଆଗରୁ ଆସୁଥିଲା।
ଫୁଲ୍ ସ୍କ୍ରିନ୍ ଆସୁନି?
ନା, ଫୁଲ୍ ସ୍କ୍ରିନ୍ ଆସୁନି। ପୋର୍ଟ୍ରେଟ୍ ମୋଡ୍ରେ ଅନ୍ କଲା ପରେ ବି ମାନେ ଷ୍ଟ୍ରେଟ୍ରେ ଆସୁନି।
ଅଫ୍ କରିବା କି?
ଲାଇଭ୍ ଆଉ ଥରେ ଅଫ୍ କରିହବନି।
ଓ, ଦେଖନ୍ତୁ, ସମସ୍ୟାନନ୍ଦ, ମୁଁ କହିଥିଲି ଆପଣଙ୍କୁ ଯେଉଁ ବ୍ଲସ୍ ବ୍ଲସ୍ ଲଭ୍ର ଯିଏ କାଲି ମୋ ପାଖକୁ ଆସିଥିଲେ ଏବଂ ମୋତେ ଫାଇନାନ୍ସିଆଲ ହେଲ୍ପ ବି କରିଛନ୍ତି, ଆଉ ଆଜି ମୋତେ ମୁଁ କାଲି ପଳେଇବି ବୋଲି ଦେଖା କରିବାକୁ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଦେଖା କରିବାକୁ ମୋର ବହୁତ ଇଚ୍ଛା ଥିଲା ବି। ମୁଁ ଆପଣ କହିଲେ ଯେତେବେଳେ, ମୁଁ କହିଲି ନାଇଁ, ମୁଁ ଯିବି, ଦେଖା କରିକି ଆସିବି।
ହଁ, ତାହେଲେ ଆସନ୍ତୁ, ଲାଇଭ୍ ପୁଣି ଆସିବା।
ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଥିଲି କ୍ୟାନ୍ସର ଜର୍ଣ୍ଣିରେ ଯେଉଁ ବ୍ଲଗ୍ ଆପଣମାନଙ୍କୁ କହିଥିଲି, କାଲିର ବ୍ଲଗ୍ରେ ବି କହିଥିଲି, ଆଜିର ବି କହିଛି। ତ ଆଜି ମ୍ୟାଡ଼ାମଙ୍କ ପାଖରେ ଆସି ପହଞ୍ଚି ଯାଇଛି। ତ ମ୍ୟାଡ଼ାମଙ୍କ ନାଁ ବି କହିସାରିଛି ଆପଣମାନଙ୍କୁ, ସଂଘମିତ୍ରା। ସରି, ତାହେଲେ ମୁଁ ଶର୍ମିଷ୍ଠା ସବୁ ଜାଗାରେ କହିଛି।
ନା, ସଂଘମିତ୍ରା।
ସଂଘମିତ୍ରା ନା? ଆଚ୍ଛା, ତ ମୁଁ କ୍ୟାନ୍ସର ଜର୍ଣ୍ଣି ବୋଲିକା ପୁରା ପରିଚିତ ହେଇଯାଇଛି, ତ ମୁଁ ନାଁଟା ଟିକେ ବୋଧେ ଭୁଲ ଭାଲ କହିଦେଇଛି। ତ ସଂଘମିତ୍ରା ମ୍ୟାଡ଼ାମଙ୍କର, ଆପଣମାନେ ବି ତାଙ୍କର ବ୍ଲଗ୍ ବହୁତ ଦେଖୁଛନ୍ତି। ଆପଣମାନେ କେହି ତ ଅଛପା ନାହାନ୍ତି। ପ୍ରତିଦିନ ଚ୍ୟାନେଲଠୁ ଆରମ୍ଭ କରିକି ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲଟା ସେଟା ସମସ୍ତେ ଭାସ୍କର, ହଁ, ସମସ୍ତେ ସେଥିରେ କରିଛନ୍ତି ଭିଡ଼ିଓ, ମୁଁ ଦେଖିଛି। ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ଆମର କେହି ଆଉ ବାକି ନଥିବେ ମୋ ଜାଣିବାରେ, ସମସ୍ତେ ଜାଣିଥିବେ ମ୍ୟାଡ଼ାମକୁ। ତ ମୁଁ ଆସି ମ୍ୟାଡ଼ାମଙ୍କ ପାଖରେ ଆଜି ପହଞ୍ଚିଥିଲି, ବହୁତ ଖୁସି ଲାଗିଲା। ତାଙ୍କ ଫ୍ୟାମିଲିରେ ସମସ୍ତେ ଫ୍ରେଣ୍ଡଲି, ଏମିତିକି ମୋତି ବି ଆସିକି, ମୋତି ହେଉଛି ତାଙ୍କ କୁକୁର, ସେ ଆସି ବୁଲିବାଲି ଶୁଙ୍ଘି ସାଙ୍ଗି ମୋତେ ଯାଇଛି। ସେ କିଛି କହିଲାନି, କିନ୍ତୁ ମୋ ବାନି ହେଇଥିଲେ ସେ ଅଧା ଆପଣଙ୍କୁ ରାମ୍ପୁଡ଼ି ପକେଇଥାନ୍ତା। ସେ କିଛି କରିବନି, କିନ୍ତୁ ପ୍ରଥମେ ଚଢ଼ିବ, ଚଢ଼ିକି ଭୁକିବ ପ୍ରଥମେ। ତ ଆଉ ରୁଦ୍ର ମୋତେ ରାସ୍ତା ଦେଖେଇଲେ, ଆସିଲି। କୃଷ୍ଣା ସହିତ ଦେଖା ହେଲା, ବହୁତ କ୍ୟୁଟ୍ ଛୁଆ। ତାପରେ ମାଉସୀଙ୍କ ସହିତ ବି ଭେଟ ହେଲା, ମାନେ ମ୍ୟାଡ଼ାମଙ୍କ ମାମାଙ୍କ ସାଙ୍ଗରେ, ତାଙ୍କ ବଡ଼ ଭଉଣୀଙ୍କ ସାଙ୍ଗରେ ଆଉ ତାଙ୍କ ଝିଅ ସହିତ, ସମସ୍ତଙ୍କ ସହିତ ମୋର ଦେଖା ହେଇଛି। ବହୁତ ବଢ଼ିଆ ଲାଗିଲା। ଖାଲି ସାର୍ ନାହାନ୍ତି ନା?
ହଁ, ଶୋଇଛନ୍ତି, ଦେହ ଭଲ
ହଁ, ଦେହ ଭଲ ନାହିଁ, ବ୍ୟାକ୍ ପେନ୍ ହେଉଛି ବହୁତ ସାର୍ଙ୍କର। ସାର୍ଙ୍କ ଦେହ ଟିକେ ଭଲ ନାହିଁ। ଆଉ ସବୁ ବଢ଼ିଆ ଅଛି। ମୁଁ ବି ଆସିଲି ଆଉ ମୋର ବି ଟାଇମ୍ ହେଇଗଲାଣି। ଆଜି ଲାଇଭ୍ ବି ଆମେ ଆସିଲୁ, ମ୍ୟାଡ଼ାମ୍ ତାଙ୍କର ଲାଇଭ୍ରେ ଆସିଥିଲେ ଆଉ ମୋତେ ବି କହିଲେ ଆପଣ ବି ଟିକେ ଜଏନ୍ କରନ୍ତୁ। ମୁଁ ବି ଟିକେ ହାଲକା ଫୁଲକା ଟିକେ ଜଏନ୍ କରିଗଲି। ମୁଁ କେବେ ଲାଇଭ୍ ଆସି ହିଁ ନଥିଲି ୟୁଟ୍ୟୁବ୍ରେ, ଫର୍ଷ୍ଟ ଟାଇମ୍ ଆସିଲି ମ୍ୟାଡ଼ାମଙ୍କ ସାଙ୍ଗରେ ଆଉ ତାଙ୍କ ଫୋନ୍ରେ, ତାଙ୍କ ଚ୍ୟାନେଲରେ ଆସିଥିଲି। ତ ଆଜି ତ ହେଇଗଲାଣି ବୋଲେ ଟାଇମ୍, ମୋର ତ ଯିବାକୁ ଟାଇମ୍ ହେଇଗଲାଣି, କାହିଁକିନା ମୁଁ ଦୁଇଟା ଛୁଆଙ୍କୁ ଘରେ ଛାଡ଼ିକି ଆସିଛି। ମ୍ୟାଡ଼ାମକୁ ଖାଲି ଟିକେ ଏନକରେଜ୍ କରିବା ପାଇଁ ଆସିଥିଲି। ମ୍ୟାଡ଼ାମ୍ ଯାଇକି ବହୁତ ଜଲ୍ଦି ଭଲ ହେଇକି ଆସନ୍ତୁ। ଆଉ ବହୁତ ଲୋକଙ୍କର ଆଶୀର୍ବାଦ ଅଛି ମ୍ୟାଡ଼ାମଙ୍କ ସାଙ୍ଗରେ, ମୋର ବି ଆଶୀର୍ବାଦ। ମୁଁ ତ ଆଶୀର୍ବାଦ କ'ଣ ଦେବି, ମୁଁ ଖାଲି ଭଲ ପାଇବା ଦେଇପାରିବି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଆଉ ବହୁତ ଭଲ ଲାଗିଲା ଆଜି, ଗୋଟେ ଫ୍ୟାମିଲି ଭଳିଆ ଲାଗିଲା। ଲାଗିଲାନି ଯେ କି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ଲାଗିଲା ମୁଁ ଆଗରୁ ବହୁତ ବହୁତ ଦିନରୁ ମୁଁ ଜାଣିଛି। ଆଉ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଜାଣିବାର ଯଦି ଅଛି, ଆପଣ ରୁଦ୍ରଙ୍କୁ ସିଧା କନେକ୍ଟ ହୁଅନ୍ତୁ, କାହିଁକି ନା ମୁଁ ବହୁତ କିଛି ୟୁଟ୍ୟୁବ୍ ବିଷୟରେ ନିଜେ ହିଁ ଜାଣିନି। ମୋତେ ଆସିଲା ପରେ ସେ ମୋତେ କିଛିଟା ବି ବତେଇଦେଲେ, ଏଇଟା ଏମିତି ହେବା କଥା, ସେମିତି ହେବା କଥା। ତ ବହୁତ ଆଇଡ଼ିଆ ତାଙ୍କ ପାଖରେ ଅଛି, ଯେଉଁଟା ମୋ ପାଖରେ ନାହିଁ। ମୋତେ ତ ଟାଇମ୍ ମିଳିନି, ସେ ୟୁଟ୍ୟୁବରୁ ସେ ମୋତେ ବହୁତ କିଛି ଶିଖେଇ ଦେଲେ। ତ ଆଉ କେବେ ଆସିଲେ ଟାଇମ୍ ଆସିକି ସ୍ପେଣ୍ଡ କରିବି। ଆଜି ତ ଟାଇମ୍ ହେଇଗଲାଣି, ଆଜି ଆମେ ଯିବା। ଯିବା।
ଯିବା, ଚାଲନ୍ତୁ।
ହ୍ୟାଲୋ ମୋତି, ମୋତି ବାଏ। ମୋତି ବାଏ।
ଆସିଲା ବାଏ କରିବାକୁ।
ମାଉସୀ ଆସୁଛି, ଟାଟା।
ହଁ।
ବାଇ। ଆରେ ବାପରେ, ମାଡ଼ି ଆଇଲେ।
ଶିଙ୍ଗ ଲଗେଇକିରି ମାଡ଼ି ଆଇଲେ। ଏଇଟା ତ ଆମର ଲମ୍ବା ହେଇଯାଉଛି ଆଉ।
ଲମ୍ବା ହବାଟା ଭଲ କଥା ନା, ବେଲଣା କାଠିରେ ପକେଇ ବେଲି ପକାନ୍ତୁ, ଆଉ ଟିକେ ଲମ୍ବା ହେଇଯିବ। ଏ ମୋ ଚପଲ।
ହଁ, ସେଥିରେ କିଛି
ଏମାନେ ନେଇକି ପଳାନ୍ତି ନା?
ନା, କାଳେ କାମୁଡ଼ି ଦେବେ।
ଇଏ କାମୁଡ଼ିବେ?
ନାଇଁ।
ଆଚ୍ଛା, thank you.
ମୋର ବି, ଆମର ବି ଏମିତି ହେଲମେଟ୍ ନା।
ତୁ ରୋଷେଇ କରିଦେଇଥିଲୁ ତରକାରୀ? Good good. ମାଛ ତରକାରୀ କରିକି ଥୋଇ ଦେଇଛି ଆମ ଛୁଆ। ଆଉ କ'ଣ? ଆଉ ବିହନଟା ମୋ ପାଇଁ ରଖିଛୁ ନାଇଁ? ଆଉ କଞ୍ଚା ମାଛ ଦୁଇଟା ବଳିଛି।
ଏଇଟା ମୁଁ ସାଙ୍ଗେ ସାଙ୍ଗେ ଭାଜିକି ଖାଇବି।
ଭାଜିକି ଖାଇବୁ ପଖାଳ? ଆଉ ପଖାଳ ତ ଖାଇପାରିବୁନି ତୁ।
ଆଜି ଭାବି ଟିକେ ଉଷୁନା ଭାତ ଖାଇବି।
ଉଷୁନା ଭାତ? ଏବେ କ'ଣ ଚୋବେଇ ଯାଉଛୁ ବରା? ନାଇଁ, ଉଷୁନା ଭାତ ଖାଇବ କହିଲା ବା। ହଉ, ବିହନ ମୁଁ ଯାଉଛି କରିବି ଆଉ। ହଁ।
ବିହନ ମା କେମିତି କଣ?
ହଁ, ବିହନ ମୁଁ ଭାଜିବି।
ତ ଏବେ ଛାତ ଉପରେ ଘର କାମ ଚାଲିଛି। ତ ଏଠି ବାଲି, ଗୋଡ଼ି ଏସବୁ ସେଣ୍ଟରିଂ ଅଲରେଡ଼ି ବନ୍ଧା ହେଇଯାଇଛି। ତ ଏଠି ଏମାନେ କାମ କରୁଛନ୍ତି ଆଉ ଚାଲିଛି କାମ। ମୁଁ ଆସିନଥିଲି ସକାଳ ଟାଇମ୍ରେ, ତ ଏ ଖରାବେଳ ଟିକେ ମୁଁ ପଳେଇ ଆସିଲି ବୁଲିକି ଦେଖିବାକୁ କ'ଣ କାମ ହେଲାଣି, କେତେ ବାଟ ଗଲାଣି। ହାଲକା ଟିକେ ବୁଲିବାଲିକି ପଳଉଛି।
ସାଙ୍ଗମାନେ, ମୁଁ ଏବିକା ବାହାରିଛି ଟିକେ ଚିକେନ୍ ଆଣିବାକୁ। ଏବେ ସନ୍ଧ୍ୟା ହେଇ ଆସିଲାଣି, ମାନେ ଏବିକା 5ଟା କେତେ ବାଜିଲାଣି। ମୁଁ ଯାଉଛି ଚିକେନ୍ ନେଇକି ଆସିବି। ଚିକେନ୍ ଆଣିବି। ଆମର ଆଜି ବ୍ୟାମ୍ବୋ ଚିକେନ୍ ହେବ ଛାତ ଉପରେ। ଜୋଇଁ ପୁଅ, ଦି ଜୋଇଁ ପୁଅ ମିଶିକି ତାଙ୍କର ଆଜି କରିବେ ଫିଷ୍ଟ। ମୁଁ ଯାଇ ନେଇକି ପଳେଇ ଆସେ। ପୁଣି ମସଲା ବି ମୋତେ ବି ରେଡ଼ି କରିବାକୁ ପଡ଼ିବ। ବାଇ।
କାଟ, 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 କାଟ।
ବୁଲେଇ ଦିଅ, ବୁଲେଇ ଦିଅ ଟିକେ।
ନାଇଁ, ବୁଲାଉନି, ସେମିତି ରଖି କାଟ।
ତୁମର ଏଇ ଉଠିଲାଣି, ତୁମର ଉଠିଲାଣି, ଜାନକୀ ନାନୀର ଉଠିଲାଣି। ଉଠିଲା ମାନେ ସବୁ ଭିଡ଼ିଓ ସବୁଆଡ଼କୁ ଯିବ, ସବୁଆଡ଼କୁ ଯିବ।
ତ ଫ୍ରେଣ୍ଡସ୍, ମୁଁ ଚିକେନ୍ ନେଇକି ମାର୍କେଟରୁ ପଳେଇ ଆସିଲିଣି। ଆଉ ଆଜି ଆପଣମାନେ ଦେଖିଲେ, ମୁଁ ଏବେ ଦେଖେଇଥିଲି ଆପଣଙ୍କୁ କି ମୋ ହଜବେଣ୍ଡ ଯାଇଥିଲେ ଛତିଆ। ଛତିଆରେ ଆମର ସେଠି ବଗିଚା ଅଛି। ବଗିଚାରୁ ମାନେ ମୋ ଶାଶୁଘର ତରଫରୁ ତାଙ୍କର ଅଛି ବଗିଚା ଛତିଆରେ। ତ ତାଙ୍କର ସେଠି ବାଉଁଶ ସବୁ ଚାଷ ହେଇଛି ବୋଧେ, ମୋତେ ଲାଗେ ବହୁତ ଗୁଡ଼ିଏ ବାଉଁଶ ଗଛ ଅଛି। ତ ସେଠି ବାଉଁଶ କାଟିକି ଆଣିଛନ୍ତି। କେମିତି କଟା ହେଲା ଆପଣମାନେ ଦେଖିଲେ, ସେଠି ପିଲାମାନେ କାଟୁଥିଲେ। ଖାଇ ନଉନୁ, ବାଉଁଶ ଚୋବେଇ ଦେ। ବ୍ୟାଡ୍ ମ୍ୟାନର୍ସ। ଯା, ତୁ ପଢୁତା ପଢୁତା, ମୁଁ ଆସୁଛି। ନା, ସରିନି। ତ ଏଠି ରହିଲା ଏ ଦୁଇଟା। ମୁଁ ଏ ଦୁଇଟାକୁ ବ୍ରସ୍ରେ ଆଗେ ୱାଶ୍ କରିନେବି। ଆକୁ ଆଗେ ଭଲସେ ଆଗେ କେମିତି ଏମିତି ଘଷିକିରି, ମାନେ ଆମେ ବଟଲ୍ ବାଲା ବ୍ରସ୍ ସଫା କରିବା ଆଗେ, ତାପରେ ଯାଇ ଯେଉଁ କଥା। ହଁ, ମୁଁ ଲଗେଇ ସାରିଲିଣି। ଆଗେ ପାଣି ଫୁଲ୍ କରିବା ଭିତରେ ଓଦା କରିଦେଲେ ଆଉ ଉଡ଼ିବନି। 2 ଲିଟର ଭଳିଆ ପାଣି ପଶିଯିବ ଆ ଭିତରେ। ପିଲା ନା, ତମେ ତୁମର ହୋମୱାର୍କ କର। ଫିଷ୍ଟ ଆମର ହେଉଛି, ତମର ନୁହଁ। ସିଲିଣ୍ଡର, ହଁ, ସେଗୁଡ଼ା ବୋଧେ ଓଜନ ଅଛି କି ନାହିଁ କି ଜାଣି। 1000 ଟଙ୍କା ପଶିଛି। ବ୍ୟାମ୍ବୋ ଚିକେନ୍ ପାଇଁ କ'ଣ ସବୁ ସାମାନ ଦରକାର ଅଛି ମୁଁ କହିଦେଉଛି ଆଗେ, ନହେଲେ ଆପଣ ଭାବିବେ ଦିଦି କ'ଣ ସବୁ ପକେଇକି କଲେ, ଆମକୁ କହିଲେନି। ମୁଁ କହିକି କରିବି। ଆଉ ମୁଁ ବ୍ୟାମ୍ବୋ ଚିକେନଟା କେମିତି କରେ, ଆକ୍ଚୁଆଲି ଆମେ ଥରେ ସମ୍ବଲପୁର ଯାଇଥିଲୁ, ସେଇଠି ଖାଇଥିଲୁ। ବହୁତ ବର୍ଷ ହେଇଗଲାଣି ବୋଧେ, ମୁଁ କହୁଛି 10 ବର୍ଷ, ନାଇଁ 10 ବର୍ଷ ନାହିଁ, 7 ବର୍ଷ ହେଇଯିବ ବ୍ୟାମ୍ବୋ ଚିକେନ୍ ଆମେ ଖାଇଥିଲୁ ସମ୍ବଲପୁରରେ। 7ରୁ 8 ବର୍ଷ ହେଇଯିବ ମୋତେ ଲାଗୁଛି, 8 ବର୍ଷ ଧରନ୍ତୁ, 8 ବର୍ଷ। ତା ଭିତରେ ସେ ଯେଉଁ ବ୍ୟାମ୍ବୋ ଚିକେନଟା ହେଇଥିଲା ବହୁତ ଟେଷ୍ଟ ଥିଲା। ଆମେ ଗରମ ଗରମ ବାହାର କରିଦେଲେ, ଆମେ ଭାତ, ଡାଲି, ରୁଟି ଆଉ ବ୍ୟାମ୍ବୋ ଚିକେନ୍ ଥିଲା, ବ୍ୟାମ୍ବୋ ମଟନ୍ ଥିଲା। ମୋତେ ବହୁତ ଭଲ ଲାଗିଥିଲା ଟେଷ୍ଟ ତାର। କିନ୍ତୁ ସେମାନଙ୍କୁ ଆମେ ରେସିପି ପଚାରିଥିଲୁ, ସେ ଆମକୁ ରେସିପି କହିନଥିଲେ।
କେହି ବି କହିବେନି ଏଇଟା, ଅବଭିୟସଲି ଆପଣମାନେ ବି ଜାଣିଛନ୍ତି। କିନ୍ତୁ ମୁଁ ତ ବହୁତ ଥର ବ୍ୟାମ୍ବୋ ଚିକେନ୍ ବନେଇ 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 ବନେଇକି ପୁରା ଟେଷ୍ଟି ବ୍ୟାମ୍ବୋ ଚିକେନ୍ ଯେତେବେଳେ ଶିଖିଗଲି, ତାପରେ ଘରେ ହିଁ ଆମେ ସବୁବେଳେ କରୁ। ମୁଁ ଜଙ୍ଗଲ ଭ୍ୟୁରେ ବି ଯାଇକି ଖାଇଛି ବ୍ୟାମ୍ବୋ ଚିକେନ୍, ବିଲକୁଲ ମୋତେ ଏତେ ଭଲ ଲାଗେନି। ଅନେଷ୍ଟଲି ମୁଁ କହୁଛି, ମୋତେ ଭଲ ଲାଗେ। ମୁଁ ଇନସଲ୍ଟ କରୁନି କାହାର, କିନ୍ତୁ ସମ୍ବଲପୁରରେ ଆମେ ଯେମିତିଆ ଖାଇଥିଲୁ ତା ଟେଷ୍ଟ ପୁରା ନମ୍ବର ୱାନ୍। ମୁଁ ସମ୍ବଲପୁର ବାଲାଙ୍କୁ ଦେବି। ସମ୍ବଲପୁର ନୁହଁ, ସମ୍ବଲପୁର ଆଡ଼କୁ ଗଲାବେଳେ ଗୋଟେ ଜାଗା ଅଛି, ସେଟା ମୋ ହବି ଜାଣିଛନ୍ତି, ମୁଁ ଭୁଲି ଯାଇଛି ସେ ଜାଗାଟା ନା, ମୁଁ କହିବି। ତ ଆଜି ମୁଁ ଆଣିଛି, ଏଇଟା ଚିକେନ୍ ଅଛି, ଏଇଟା ବୋନଲେସ୍ ନୁହେଁ। ମୁଁ ଲେଗ୍ ପିସ୍ ଗୁଡ଼ାକୁ ଛୋଟ ଛୋଟ ମିନ୍ସ କରିକି ଆଣିଛି, ପୁରା ଛୋଟ ଛୋଟ ପିସ୍ କରିଦିଆଯାଇଛି। ଏଠି ନେଇଛି ମୁଁ 2 କେଜି ଚିକେନ୍ ସହିତ ମୁଁ ନେଇଛି ଏଠି ପୁରା 5ଟା ବଡ଼ ସାଇଜ୍ର, ଏଡ଼େ ଏଡ଼େ ସାଇଜ୍ର ପିଆଜ, ତାକୁ ପୁରା ଚୁନା ଚୁନା କାଟି ଦେଇଛି। ମୋର ତ ମେସିନ୍ ଅଛି, ମୁଁ ମେସିନ୍ରେ କାଟିଛି, ଯେଉଁଟାକି ଆମର ଚପର ବୋଲି କହୁଛନ୍ତି। ଯଦି ଆପଣଙ୍କ ଚପର ଅଛି, ଆପଣ ଚପର ସାହାଯ୍ୟରେ କାଟନ୍ତୁ, ନଚେତ୍ ଆପଣ ହାତ ସାହାଯ୍ୟରେ ବି ଚୁନା ଚୁନା କାଟିପାରିବେ, କିନ୍ତୁ ବାଟି ଦେବେନି। ତ ଏଇଟାକୁ ଆମର ଆଡ଼୍ କରିବାର ଅଛି। ଆଉ କ'ଣ ଅଛି ମୁଁ କହିଦେଉଛି, ତାପରେ ମୁଁ ସବୁ ମିକ୍ସ କରିବି। ଆ ଦେହରେ କଞ୍ଚା ଲଙ୍କା କାଟିକି ରଖିଛି, ଏଠି ଛୋଟ ଛୋଟ କଞ୍ଚା ଲଙ୍କା ଅଛି, ଏଠି ଟମାଟୋ ଅଛି, ଟମାଟୋ ଭାଗ ବି ଟିକେ ଅଧିକା ରହିବ। ତ ହେଇଗଲା। ଆଉ ଅଦା ରସୁଣ ପେଷ୍ଟ ରହିବ। ତା ସହିତ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟା ହେଉଛି ଆମର ସୋରିଷ ବଟା। ଏଠି ମୁଁ ଧଳା ସୋରିଷ ଆଉ କଳା ସୋରିଷ ବଡ଼ ଚାମଚରେ, ଯେଉଁ ବଡ଼ ଟେବୁଲ ସ୍ପୁନ୍ ଆସୁଛି, ତା ଦେହରେ 2ଟା ନେଇଛି ମୁଁ ଧଳା ସୋରିଷ, 2ଟା ନେଇଛି କଳା ସୋରିଷ। 2 ଚାମଚ, 2 ଚାମଚ ନେଇଛି ଧଳା ସୋରିଷ, 2 ଚାମଚ ନେଇଛି କଳା ସୋରିଷ। ତାକୁ ବତୁରେଇ ଦେଇଥିଲି, ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ଆପଣ ଚାହିଁଲେ କିଛି ପୋସ୍ତ ବି ଦେଇପାରିବେ, କିନ୍ତୁ ପୋସ୍ତର ରେଟ୍ ବହୁତ ହାଇ ରହୁଛି। ଆପଣ ପୋସ୍ତକୁ ମାଇନସ୍ କରିକି ବି କରିପାରିବେ। ମୁଁ ପୋସ୍ତ ଆଡ଼୍ କରିନି, ମୁଁ କେବଳ ଦୁଇ ପ୍ରକାରର ସୋରିଷ ଆଡ଼୍ କରିଛି, ଗୋଟେ ଧଳା ସୋରିଷ, କଳା ସୋରିଷ। ଏ ଦୁଇ ଜଣଙ୍କୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ଦେଇଛି। ପୁରା ଫାଇନ୍ ପେଷ୍ଟ ବନେଇବେ। ଏତିକି ହିଁ ଇନଗ୍ରିଡ଼ିଏଣ୍ଟ ଦରକାର। ଲୁଣ ହଳଦୀ ତ ନର୍ମାଲ, ଆଉ ଚିକେନ୍ ମସଲା ପାଉଡ଼ର ଦରକାର। ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରୁଛନ୍ତି, ମୁଁ ୟୁଜ୍ କରେ, ପ୍ରିଫର୍ କରେ ରୁଚି, ଭାରତ, ନହେଲେ ଏଇ ଦୁଇଟା ବ୍ରାଣ୍ଡ, ରୁଚି କି ଭାରତ, କେଉଁଟା ବି ଚିକେନ୍ ମସଲା ୟୁଜ୍ କରିପାରିବେ।
ତ ଏଠି ଚିକେନରେ 2 କେଜି ଚିକେନ୍ ଅଛି, ତା ଦେହରେ ମୁଁ 5ଟା ବଡ଼ ସାଇଜ୍ର ପିଆଜ ଆଡ଼୍ କରିଦେଇଛି ଚୁନା ଚୁନା କାଟିକି। ଟମାଟୋ 4ଟା ଦେଇଛି, ଛୋଟ ଛୋଟ ଟମାଟୋ ଥିଲା। ତା ସହିତ ଏଠି କଞ୍ଚା ଲଙ୍କା ବି 3 4ଟା ଖଣ୍ଡେ କାଟିକି ନେଇଯାଇଛି ଚୁନା ଚୁନା କରିକି। ତା ସହିତ ଧନିଆ ଗୁଣ୍ଡ କିଛି ଚାମଚ, ତା ସହିତ ଜିରା ଗୁଣ୍ଡ 2ଟା ପ୍ରକାରର ଗୁଣ୍ଡ ଆଡ଼୍ କରାଯାଉଛି। ତା ସହିତ ଏବିକା ଚିକେନ୍ ମସଲା ବି ଆଡ଼୍ କରିବି। ତ ଆପଣ ଯେଉଁ ବି ବ୍ରାଣ୍ଡର ଚିକେନ୍ ମସଲା ଆଡ଼୍ କରୁଛନ୍ତି, କିନ୍ତୁ ନିହାତି ଭାବରେ ଚିକେନ୍ ମସଲାଟାକୁ ଆଡ଼୍ କରିବେ। ତା ସହିତ ଏଠି ହଳଦୀ ଗୁଣ୍ଡ ଆଉ ଲୁଣ, ଲୁଣ ତ ସ୍ୱାଦ ଅନୁଯାୟୀ ଆଡ଼୍ କରିବେ। ଆଉ ଲଙ୍କା ଗୁଣ୍ଡ ବି ଯଦି ଆପଣଙ୍କୁ ରାଗ ଲଙ୍କା ଗୁଣ୍ଡ ଦରକାର, ସେ ଅଧିକା ରାଗ ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ। ଅଦା ରସୁଣର ପେଷ୍ଟ ଏଠି ମୁଁ ବଡ଼ 4 ଚାମଚ ଦେଇଛି, ଆଡ଼୍ କରିଛି। ତା ସହିତ କଞ୍ଚା ସୋରିଷ ତେଲ ମୁଁ ଏଠି ବୁଲାଉଛି। ତ ୟାକୁ ଦେଇସାରିଲା ପରେ ସୋରିଷ ବଟା ଯେଉଁ ରଖିଥିଲି, ଧଳା ସୋରିଷ ଆଉ କଳା ସୋରିଷର ପେଷ୍ଟଟା, ତାକୁ ବି ଏଠି ଆଡ଼୍ କରିଦେଉଛି। ତ ଯାହା ଥିଲା ସବୁ ବାଟି ଦେଇଥିଲି, ସବୁ ଯାକ ଆଡ଼୍ କରିଦେବି ପୋଛି ପାଛିକି।
ମୋତେ ଏଥିରେ ଗୋଳେଇବାକୁ ବହୁତ ଅସୁବିଧା ହେଉଛି, ମୁଁ ଏଇଟାକୁ ଟ୍ରାନ୍ସଫର୍ କରିଦିଏ, ଭଲସେ ଗୋଳେଇ ହେଉନି। ତାପରେ ଗରମରେ ମୁଁ ଯେଉଁ ଫୁଲ୍ ହ୍ୟାଣ୍ଡ ଡ୍ରେସ୍ ପିନ୍ଧିଦେଇଛି, ବଡ଼ ଭୁଲ କରିଦେଇଛି, ଟେକି ଦେଇଛି। ମିଶ୍ରଣ ପୁରା ଓକେ ହେଇଯାଇଛି, ରେଡ଼ି। ବାସ୍, ଇଏ ହେଉଛି ଆମର ବ୍ୟାମ୍ବୋ, ପୁରା ସଫା କରିଦିଆଯାଇଛି। ଭିତରେ ଆପଣ ଦେଖିପାରୁଥିବେ ହୋଲ୍ ପୁରା ଚିକଣ ହେଇଯାଇଛି। ଏହା ଦେହରେ ମୁଁ ଏବିକା ସୋରିଷ ତେଲ କିଛି ଆଡ଼୍ କରିବି। ହଁ।
ଲିଓ।
କ'ଣ? କଦଳୀ ପତ୍ର?
ହଁ, ତା ମୁହଁରେ କଣ ଦବୁ ଚୁନଟା?
ତମେ ଖଲି ପତ୍ର କହୁଥିଲ।
ଖଲି ପତ୍ର କୋଉଠି ମିଳୁନି।
ତ ତାକୁ ଧୋଇକି ସେଠି ରଖ। ଏତେ ବଡ଼ ବଡ଼ ପତ୍ର ସବୁ ଆଣନ୍ତି ଘର ଭିତରକୁ, ବଡ଼ ଗୋଟା?
ଆଉ
କାଟିକି ଆଣନ୍ତି ନା ଆଉ।
କଟା ହେଇଯିବ।
ଏ ଦିଦି ଫାଳ କରନ୍ତି, ମମି କି ପଚାର, ମୁଁ ଜାଣିନି। ଏମିତି ଗୋଟା ଇଏ ଆସେନି, ଅଶୁଭ। କୋଉଠି ରାତିଟାରେ ତମେ କଦଳୀ ପତ୍ର ଧରି ପଳେଇ ଆସୁଛ।
ଅଶୁଭ ଶୁଭ କେତେବେଳେ ଦେଖାଉଛ ମ?
ସେ ଗୋଟା କଦଳୀ ପତ୍ର ଗୋଟେ ଆଣିଛନ୍ତି, ସେମିତି କଣ ଆସେ?
ଗଛୁ ତ କଟା ହେଲା, ଗୋଟା କଣ ଇଏ କଣ? ତୁ ତା ଭିତରେ ଆଲୁମିନିୟମ ଫଏଲ ଦେଲା ପରେ ଆମେ କଦଳୀ ପତ୍ର ଦବୁ।
ଆଲୁମିନିୟମ ଫଏଲ ଆଉ କେମିତି ଦିଆହବ?
ଆଲୁମିନିୟମ ଫଏଲ ଗୋଟେ ବିଣ୍ଡାଟା ଆଗେ ଦେଇଦବୁ, ତାପରେ ଆମେ କଦଳୀ ପତ୍ର ଦେଇଦବୁ ଆଉ।
ବିଣ୍ଡା।
ମୁଁ ଭାବୁଥିଲି ଆଗେ କଦଳୀ ପତ୍ର ଗେଞ୍ଜିକି ତା ଉପରେ ମୁଁ ଆଲୁମିନିୟମ ଫଏଲ୍ ଦେଇଥାନ୍ତି।
ହଁ, ଦଉନୁ ଦେ।
କମ୍ପ୍ଲିଟେଡ୍?
ମୋର ଏଇଟା କରେଇଦବୁ ମାମା।
ହଁ।
ଯାହା ଫିଷ୍ଟ ସରିଗଲା ପରେ ଏଇଟା କରେଇଦବୁ। ଏଇଟା ମୁଁ ଟିକେ ହାର୍ଡ ବି କରେଇଦବୁ।
ହାର୍ଡ ଫିଷ୍ଟ ସରିଲା ପରେ ନୁହଁ ବାପା, ଫିଷ୍ଟ ନାଇଁ ନାଇଁ ନାଇଁ, ଫିଷ୍ଟରେ ତମର କିଛି କାମ ହିଁ ନାହିଁ। ମୁଁ ପାଠ ଆଗେ ସାରିବି, ଆଗେ ପାଠ ସାରିବି, ତାପରେ ଯାଇ ଯୋଉ କଥା। ତୋର କ'ଣ ହେଲା? ହେଲା କ୍ଷୀର ଏତିକି ଦୁଇଟା ଆସ୍ତା ଫ୍ରିଜ୍।
ମୌଖିକ 2 ପାର୍ଟ ପ୍ରଶ୍ନ।
ହଁ, କମ୍ପ୍ଲିଟେଡ୍। ଓକେ, ହଉ, ଚାଲ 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 ଦେଖିବା।
ଇଏ ନେଇ ଆସିବି ଜୁସ୍।
ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର। ମୁଁ ଏମିତି କଦଳୀ ପତ୍ର ଗେଞ୍ଜି ଦେଇଛି, ବାମ୍ବ ଦୁଇଟା ପୁରା ଫୁଲ୍। ଆଉ ଟିକେ ନାକୁ ବଳିଲା, ମୁଁ ତାକୁ ମାଇକ୍ରୋୱେଭ୍ରେ ପୁରେଇ ଦେଇଛି। ହଁ।
ଆମକୁ ମେଡାଲ ଦେଲ?
ହଁ, ମେଡାଲ ଦେଲୁ, ବାଉଁଶ ମେଡାଲ।
ବାଉଁଶ ପୋଡ଼ା ମେଡାଲ।
ହଁ।
ହଉ।
ଉଫ୍ ହୋ।
ରାକ୍ଷସ ଫ୍ୟାମିଲିକୁ ଟିକେ ଅଣ୍ଟିବ?
ଆ।
ରାକ୍ଷସ ଫ୍ୟାମିଲିକୁ ଟିକେ ଅଣ୍ଟିବ?
ରାକ୍ଷସ ଫ୍ୟାମିଲି?
ହଁ।
ହଁ, ଅଣ୍ଟିବ। 2 କେଜି ହେଲାଣି ଆଉ। ହଁ। ଓହୋ, ତ ଏବିକା ମୁଁ ଯାଉଛି ଟିକେ ଲିନୁ ଦିଦି ଘରକୁ, କାହିଁକିନା ଆଜି ସକାଳଠାରୁ ମୋତେ ଆଉ ତା ପାଖକୁ ଯାଇପାରିନି। ସିଏ ବି ନଥିଲା, ସିଏ ଯାଇଥିଲା ତା ବାପା ଘରକୁ ପଳେଇଥିଲା। ତ ମୋତେ ବି ଟିକେ ଟାଇମ୍ ମିଳିଛି, ମୁଁ ଯାଏଁ ତାକୁ ଟିକେ ବାର୍ଥଡେ ଫାର୍ଥଡେ କହିଦେଇ ଆସେ। ତା ଗିଫ୍ଟ ଆଣିକି ରଖିଛି, ତା ପାଖକୁ ଯାଇନି। ମୁଁ ଏ ଘରର ଲାଇଟ୍ ଫାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେଇକି ଯାଏ। Happy birthday! ପୁରା ଲାଷ୍ଟରେ ତତେ କହିଲି ଆଉ।
ଚଳିବ, thank you. ଏଇଟା କଣ ଏଇଟା?
ଏଇଟା ଏଇଟା ତ ପୁଅ ଯେତେବେଳେ ହଗୁଛି ମୁତୁଛି, ତା ପଛପଟ ଲଗେଇଦେବୁ, ନେଇଯା।
କଣ ପାଇଁ ଦିଆହଉଛି? ବୁଢୀ ହେଲିଣି। ବୁଢୀ ବୟସ ଗିଫ୍ଟ।
ହଁ, ବୁଢ଼ୀ କ'ଣ ତୁ ହେଲୁଣି?
ନା ମ।
କାଢ଼ିକି ଦେଖ, ମନକୁ ଯାଉଛି କି ନାହିଁ, ନହେଲେ ଯାଇକି ଫେରେଇକି ଆଣିବୁ ଆଉ।
ମନକୁ ଯାଏ। ତୁ ପୁଣି ଦବୁ, ମନରେ ଯିବନି।
ମନକୁ ଯାଉଛି?
ମୋର ବୁଲୁ।
ବୁଲୁ ମାନେ ହାଲକା ବୁଲୁ ଅଛି।
ହାଲକା ବୁଲୁ, ସେ ଯାହା ହେଲେ ମୋର ବୁଲୁ ତ ଆଉ।
ବୁଲୁ ରହିଯାଇଛି ତା ଦେହରେ ଟିକେ ଆଉ।
ଭଲ ହେଇଛି।
ଭଲ ହେଇଛି। ପ୍ୟାଣ୍ଟ ଆଉ ଦୁପଟ୍ଟା ବି ଅଛି।
ହଁ, ମୁଁ ଅଲରେଡି ଗୋଟେ ଫ୍ରକ୍ ପିନ୍ଧିଛି।
ଭଲ ଲାଗୁଛି।
ଗୁଡୁଲି ରାନୀ ଆଣିଥିଲା।
ହଁ।
କହିଥିଲା, ଚଏସ୍ କରିଥିଲା। ସେ ତାର ଡ୍ରେସ୍ ପିନ୍ଧିଛି, ମୋ ଡ୍ରେସ୍ ପିନ୍ଧିଛି। ଦେଖିବୁ, ରହ, ମୁଁ ଡାକୁଛି, ରହ। ଗୁଡୁ, ଏଇ।
ଆରେ, ମା ଝିଅ ପୁରା ସମାନ ହେଇଯାଇଛ ଆଉ। ବିଷ୍ଣୁ ବିଷ୍ଣୁ, ଆରେ ବଢ଼ିଆ ଦେଖାଯାଉଛ ଆଉ। ମା ଝିଅ ପୁରା ଟ୍ୱିନ୍, ବଢ଼ିଆ ଦେଖାଯାଉଛ, ବଢ଼ିଆ ଦେଖାଯାଉଛ। ମୁଁ ଏମିତି ପିନ୍ଧି ପାରିବିନି କି ହେଇପାରିବନି, କାହିଁକିନା ମୋର ଦୁଇଟା ପୁତ୍ରମଣି। ମୋର ତ ହଁ, ପୁତ୍ରମଣି କ'ଣ ଘାଗରା ପିନ୍ଧି ବୁଲିବ ମୋ ସାଙ୍ଗରେ ନା କ'ଣ?
ପୁତ୍ରମଣି ସାଙ୍ଗେ ମ୍ୟାଚିଂ କରି ପିନ୍ଧିବୁ। ତୁ କୁର୍ତ୍ତା ପଞ୍ଜାବୀ ପିନ୍ଧିବୁ।
ହଁ, ମୁଁ କୁର୍ତ୍ତା ପିନ୍ଧିଦେବି ଭାବୁଛି। ନାଇଁ, ଶାଢ଼ୀ ଏଥରକ ନେଇ ଆସିବି, ତାଙ୍କୁ କୁର୍ତ୍ତା ବନେଇଦେବି।
କୁର୍ତ୍ତା ବନେଇଦେବୁ। ନାଇଁ ନାଇଁ, ରିଶୁଆନ ସହିତ ଯୋଉ କୁର୍ତ୍ତା ପିନ୍ଧିଥିଲେ ବାହାଘର, ବଢିଆ ଲାଗୁଥିଲା।
ହଁ, ଏବେ ଯୋଉ ଆଣିଥିଲି ତ।
ହଁ, ଭଲ ଲାଗୁଥିଲା।
ମୋ ଦିଅର ବାହାଘରଟା।
ହଁ, ତମ ଦିଅର ବାହାଘର ମତେ ବଢିଆ ଲାଗିଲା। ସେମିତି କୁର୍ତ୍ତା ପିନ୍ଧିଦେବୁ ତୁ, ମ୍ୟାଚିଂ ହେଇଯିବ।
ସେ ସେଇ ଥରିଏ ପିନ୍ଧା ହେଲା, ତାପରେ ରହିବ। ଆଉ ତାପରେ ଆଉ କାହା ବାହାଘର ବେଳେ ପିନ୍ଧିଲା ବେଳକୁ ସେ ବଡିରେ ଆଉ ପଶୁନଥିବ, ସେ ଯିବ ପୁଣି ଗାତକୁ।
ବାହାଘର ବେଳକୁ କିଣା ହୁଏ।
ସେଇ ତ ଅସୁବିଧା ଆଉ। ଛୁଆଙ୍କର ନା ଜିନ୍ସ ଅଛି, ନୂଆ ନୂଆ ଜିନ୍ସରେ ଏତେ ଦାମିକିଆ ଜିନ୍ସ ଗୁଡ଼ାକ, ସେ ଛୁଆଙ୍କ ଡ୍ରେସ୍ ଏତେ ରେଟ୍, ମୁଁ ଜାଣି ପାଗଳ ହେଇଯିବି।
ତୁ ଭାବୁଛୁ ଏଇ ଚୁଙ୍ଗୁଡ଼ିର ଡ୍ରେସ୍ 500, 700, 800 ହେଲାଣି ଆସିକି।
ଜିନ୍ସ ଗୋଟେ ଗୋଟେ 1500, 2000 ନେଇକି ଯଦି ଆସିବୁ, 2 ଥର ବି ପିନ୍ଧୁନାହାନ୍ତି, ସେ ଗଲା ଛୋଟ। ଅଂଶୁକୁ ତ ଜଲ୍ଦି ଛୋଟ ହେଇଯାଉ, ତ କିଛି ହଉ ହିଁ ନାହିଁ।
ଅଣ୍ଟା ସାଇଜ।
ଅଣ୍ଟା ସାଇଜ ପଶୁନି ଆଉ ତା ପେଟଟା ବଡ଼, ହାଇଟ୍ ଛୋଟକୁ ପେଟ ବଡ଼।
ମୁଁ ଏଇ ଚୁଇର କିଣୁଛି ପୁରା ଜାଣିଲି 800 ଟଙ୍କା ଗୋଟେ ଖାଲି ଟି ସାର୍ଟ।
ବ୍ରାଣ୍ଡ ଆଣିଲେ ଟିକେ ରେଟ୍ ଅଧିକା ଆଉ ଲାଷ୍ଟିଂ ବି ଭଲ କରୁଛି।
ଆରେ କେତେ ମାସ? 3 ମାସ।
ହଁ ବା, ସେ କେତେ ଶୀତ କି ସାଏଁ ସାଏଁ ବଢ଼ିବ ନା। ହେଇନି, ଆଉ କେତେ ସମୟ ଲାଗିବ?
ସରି ଆସିଲାଣି, ନେଇଯିବୁ କି ଏବେ?
ଉପରେ ଖାଇବ, ଭଲ ଲାଗିବ।
ନାଇଁ, ଉପରେ ଖାଇ ହବନି।
ତୋର ସବୁ ଯଦି ମୁଁ ପୂରଣ କରିପାରିବିନି।
ଦେଖ, ଏଥରକ କଣ ମୂଳିଆ ବାଉଁଶ ଗୁଡା ଦେଇଦେଇଛି।
ନିଜେ ଆଣିଛନ୍ତି, ଯାଇକି ପଛିଥିବେ।
ଆରେ ମୁଁ ତାକୁ, ମୋ ପାଖରେ ଟାଇମ୍ କାଇଁ? ମୁଁ ତାକୁ କହିଲି, ବାପା ତୁ କାଟିକିନା ରଖିଦେଇଥିବୁ। ସେ ମୋରି ସାମ୍ନାରେ କାଟିଲା।
ତମେ ଦିଟା ଏଠି ବସିଛ ଟୁଆଁ ଟୁଇଁ।
କରେଣ୍ଟ ଦେଇଦେଇଛୁ।
ଟୁଇଁ ଦେଖାଯାଉଛି, ଟୁଆଁ ଦେଖାଯାଉନି, ଲାଇଟ୍ ଲୁଚୁ ପଛକୁ ଘୁଞ୍ଚୁ।
ପତ୍ର ତୋର କେତେ କଣ ହେଲା?
ହଁ, ଦେଖା ହେଲା। ବାମ୍ବ।
ନା ନା, ପଇସା ତୁ ବିକଳ।
ବାମ୍ବ ସିଝିଗଲାଣି ବା।
ମୋ ପର୍ଯ୍ୟନ୍ତ
ହେଇଗଲାଣି।
ଓ, ବିକଳ ପାଇଁ ପଇସା ନଥିଲା। ଯଦି ରାଜି ହବୁ ତାହେଲେ କହ। ସେ କହିଲା, ହଁ ଠିକ୍ ଅଛି, ତମେ ଖାଅ, ମୁଁ ପଇସା ଦଉଛି।
ତାତି ଯିବ, ଡବଲ କରିକି ଧର।
ବାଧ୍ୟ ହେଇକି ଦହିବରା ଆଳୁଦମ ଫୋନ ପେରେ ଖାଇଲି। ଆଉ କ'ଣ କରିବି?
ନା, ଆଉ ନଥିବ, ଅଛି।
ହଉ, ତୁ ଛୁଆ ସହିତ ଖେଳୁଛୁ ନୁହଁ? ହଉ, ଖେଳ ଖେଳ ଖେଳ। ରହିଲି।
ରୁହ, ଏଟା କାଟିଦିଏ।
ହଁ, ଅଛି। ଶୁଣିଲି, ଦେଖ ହେଇଛି ନା ନାଇଁ।
ହୁଁ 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 ହୁଁ।
ହେଇଯାଇଛି ତ?
ହଁ, ଚିକେନ।
ନା ନା, ଏଥରକ ମୋଟା ବାଉଁଶ ଦେଇ ଦେଇଛି, ଆଉ ଟିକେ ଜୁସି ରହିବାଟା ଭଲ।
ହୁଁ, ଏଇଟା ଟିକେ ରୁଟି ସାଙ୍ଗରେ ତମେ ଖାଇପାରିବ ନା? ତଳୁ ଛେଚି ଦିଅ।
ଦେଲେ ଭଲ ହବନି।
ନାଇଁ, ଛେଚି ଦେଲେ ଭାଜି ଦେଇକି।
ଆଉ ନଥିବ ମ, ସେ ଏକାଥରେ ବାହାରିଯିବ।
ହୁଁ, ବାଉଁଶ ତାତିଛି। ଚାଲ ଖାଇବା ଏସବୁ। ନା ନା, ଏଇ ଗୋଟେ ଥର ପିଏ ପଡ଼ିଗଲା, ସଇଲା।
ଆଉ ଭିତରେ କିଛି ନାହିଁ ତ?
ଅଛି।
ବାଉଁଶ କିଛି ପଡ଼ିନି ବା, ମୋଟା ବାଉଁଶ ଦେଇଦେଇଛି।
ସେ ବାମ୍ଫରେ ହେଇଯାଇଥିବ ଆଉ।
ସେ ମୂଳିଆ ବାଉଁଶ ଦେଇଦେଇଛି।
ବାଉଁଶ ଟିକେ ପଡିଥିଲେ ପୋଡା ବାସ୍ନା ହେଇଥାନ୍ତା।
ଯିଏ ଯୋଉ ଜଙ୍ଗଲ ଭ୍ୟୁରେ କରୁଛି, ସିଏ କ'ଣ ଏମିତି ପଡୁଛି? ସିଏ ଆଗେ ନା ନା ନା, ବୁଝିପାରିଲନି ତା ଟ୍ରିକଟା।
କଞ୍ଚା ମୋଟା ଯୋଉ।
ସେ ମଟନ ବି କରୁଛି।
ହେଇଗଲା ବ୍ୟାମ୍ବୋ ଚିକେନ, ନାନ୍ ସହିତ ଚୋବେଇବ। ହାପି ବାଢ଼ୁଛି। ଗରମ ଗରମ ଅଛି। ହଁ, ସମସ୍ତେ ଖାଇବେ ତ ସେ ଘରକୁ ଦେଇଦେବି। ଆଉ ଖାଉଛୁ? କେମିତି ଲାଗୁଛି ଟେଷ୍ଟ? ହାପି, ଆମକୁ କେମିତି ଲାଗୁଛି? ବଢ଼ିଆ। ବାପାଙ୍କୁ ତ ଭଲ ଲାଗିଲା କହିଲେ। ଆଉ ତମେ ଖାଉଛ ଦୁଇଟା ଆଗ? ମସ୍ତ ହେଇଛି। ହଉ ଖା। ଦିନେ ସିଏ ସଲମାନ ଖାନ ହଉ, ଦିନେ ତୁ ସଲମାନ ଖାନ ହଉ, ଏମିତି କାମ ଚଳା। ଆଉ ଇଏ ତ ଐଶ୍ୱର୍ଯ୍ୟା ରାୟ ଆମର ଶୋଇଛି। ଆଉ ଖାଲି ଦେହ, ଖାଲି ଦେହ ହେଇଛି। ଚିକେନ ବାଛିକି ଦେବି ଆଉ। ହଉ, ଦଉଛି ରହ।